ଏତେ କାହିଁ ଭୟଭୀତ ମୁଖ୍ୟମନ୍ତ୍ରୀ?
ସାମ୍ନାରେ।
କି ଏତେ ଭୟଭୀତ କାହିଁ ମୁଖ୍ୟମନ୍ତ୍ରୀ? ତମେ ଆମେରିକାରେ ଆଣିବ ଇନକ୍ୱାରି ପାର୍ଟି, ତମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲଗେଇଛ, ତାମାନେ ତମେ ପୁରା ଭୟଭୀତ ହେଇକି ଅଛ। କି ଅପୋଜିସନ ତାର କର୍ତ୍ତବ୍ୟ କରିବନି, ଗଣତନ୍ତ୍ର ରହିବନି? ଗୋଟା ମିନିଷ୍ଟରଟେ, କ୍ୟାବିନେଟ ମିନିଷ୍ଟରଟେ, ଜଣେ କରୋଡ଼ପତି, ଜଣେ ବିଜନେସମ୍ୟାନ, ତାକୁ ଦିନ ଦ୍ୱିପହରେ ମାରିଛ, ଗୁଳି ବି ମିଳୁନି। ହାଁ, ତମେ କ'ଣ ଫେୟାର ତଦନ୍ତ କରିବ, କ୍ରାଇମ୍ ତଦନ୍ତ କରିବ, ପରି ତଦନ୍ତ କଲା ଭଳିଆ? ସେଗୁଡ଼ା ଠିକ୍ ନୁହଁ।
ଆପଣ ରାଜନୀତି କରୁଛନ୍ତି ଘଟଣାରେ।
ମୁଖ୍ୟମନ୍ତ୍ରୀ ବହୁତ ରାଜନୈତିକ ଏକଦମ। ଏତେ କାହିଁ ତମେ ଘାବରେଇ ଯାଉଛ? ପେସେନ୍ସ, ଅପୋଜିସନ ମାନଙ୍କ କଥା ଶୁଣ, ଆଲୋଚନାକୁ ନିଅ। ତମେ ମିଡ଼ିଆଙ୍କୁ ଫ୍ରିଡମ୍ ଦବନି, ହାଉସ୍ ଭିତରକୁ ଛାଡ଼ିବନି, ସେକ୍ରେଟେରିଏଟ୍ ଛାଡ଼ିବନି, ଡିରେକ୍ଟରେଟ୍ ଛାଡ଼ିବନି, ଡିଜି ଅଫିସ ଛାଡ଼ିବନି, ଜିଲ୍ଲା ଅଫିସ ଛାଡ଼ିବନି। ମିଡ଼ିଆ ମାନେ କ'ଣ ବାଜା ବଜେଇବେ, ସଙ୍ଗୀତ କରିବେ, ନାଟ କରିବେ ମିଡ଼ିଆ ମାନେ? ତମେ କହୁଛ କ'ଣ ଇଆଡ଼େ ଫୋର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନେ।
ନା, ଏଠି ରାଜନୈତିକ।
ଇଏ ତଦନ୍ତ ପ୍ରତିଦିନ ବାହାରୁଛି। ଦିନ ଯଦି ବାହାରୁଛି କୋଇଲା ଡିଲ୍, ଦିନେ ବାହାରୁଛି ଟ୍ରାନ୍ସପୋର୍ଟ ଡିଲ୍, ଦିନେ ବାହାରୁଛି ସପ୍ଲାଇ ଡିଲ୍, ଦିନେ ବାହାରିଲାଣି କ୍ରୋମ୍ ଡିଲ୍, ଏବେ ବାହାରିଲାଣି ଲୁହାପଥର ଡିଲ୍।
କରିବାକୁ।
ବିଲକୁଲ ସନ୍ତୁଷ୍ଟ ନୁହଁ ଆମେ, ବିଲକୁଲ ନୁହଁ। ଆମେ ଡିମାଣ୍ଡ କରିଛୁ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ତଦନ୍ତ କରନ୍ତୁ, କ'ଣ ଏଥିରେ ପ୍ରକୃତ ଫ୍ୟାକ୍ଟ ଲୋକଲୋଚନକୁ ଆସୁ। ମୁଖ୍ୟମନ୍ତ୍ରୀ ଏମିତି ଶୁଖିଲା ବିବୃତ୍ତି ଦେବା ଉଚିତ ନୁହଁ। ପେସେନ୍ସ, ସବୁ ଦଳର ମତ ଶୁଣ, ସମସ୍ତଙ୍କ କଥା ଶୁଣ, ଷ୍ଟେଟମେଣ୍ଟ ଶୁଣ। ହଁ, ଏଇ ଖାଲି ମୁହଁ ଖୋଲିଦେଲେ, ବିରୋଧୀ ଦଳକୁ କହିଦେଲେ କିଏ ଆଣନ୍ତୁ, ଆଣନ୍ତୁ, ଯୋଗାଯୋଗ କଣ କରିବେ, ଆଣନ୍ତୁ।
ସହାୟତା ନଉଛି ସେଟା ଚିଠି ଲେଖିଛନ୍ତି। ନାଇଁ, ଭାରତ ସରକାର ଅନୁମତି ଦେଲେ ତ?
ହଁ, ଦେବେ, ଭାରତ ସରକାର ଦେବେ, ଲେଖା ହେଇଛି, ଦିଅନ୍ତୁ।
ଭାରତ ସରକାରଙ୍କୁ ବା ଲେଖା ହେଇଛି ଚିଠି।
ବାଲା ନେଉଛନ୍ତି ତାହେଲେ କାହିଁକି?
ବର୍ତ୍ତମାନ ସୁର।
ଆଗ ଭାରତ ସରକାର ପରମିଶନ କରାନ୍ତୁ, ଆମେରିକା ଟିମ୍ ଆସୁ।
ଆଚ୍ଛା, ଯୋଉ ଆଚ୍ଛା,
ତା ପତ୍ତା ମିଳୁନି ସେ 19ଟା କେସ୍ର।
ତାହେଲେ ସିବିଆଇ ତଦନ୍ତ।
ସିବିଆଇ ଉପରେ ଆମର ଭରସା ନାହିଁ। ଆମେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି ଡିମାଣ୍ଡ କରିଛୁ, କରି ଆସୁଛୁ, କରୁଛୁ, କରନ୍ତୁ। ଆଉ ଚିଫ ମିନିଷ୍ଟର ଯୋଉ କହିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପରମିଶନ, ବିଜୟ ପାଲା ଯୋଉ ହଉ, ଯୋଉ ପରମିଶନ ଦିଅ, ଆମେରିକା ଟିମ୍ ଆସୁ, ଇନକ୍ୱାରି ହଉ, ତଥ୍ୟ ଆସୁ, ତାହେଲେ ଆମେ ଜାଣିବା। ନହେଲେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପାଣିର ଗାର ସାଥିରେ ସମାନ।